ଅଷ୍ଟାଦଶ ଲୋକସଭାରେ କିଏ ହେବେ ବାଚସ୍ପତି, ଆଜି ଏନ୍ଡିଏ ତାର ପ୍ରାର୍ଥୀ ଘୋଷଣା କରିପାରେ। ଆସନ୍ତାକାଲି ରହିଛି ବାଚସ୍ପତି ନିର୍ବାଚନ। ରେସ୍ରେ ଚାରି ଜଣଙ୍କ ନାଁ ଚର୍ଚ୍ଚାକୁ ଆସିଛି। ସେମାନେ ହେଲେ ପୂର୍ବତନ ବାଚସ୍ପତି ଓମ୍ ବିର୍ଲା, କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ, ବରିଷ୍ଠ ବିଜେପି ନେତା ରାଧାମୋହନ ସିଂ ଓ ଆନ୍ଧ୍ରପ୍ରଦେଶର ବିଜେପି ସଭାପତି ଡି ପୁରନ୍ଦେଶ୍ୱରୀ। ସପ୍ତଦଶ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ପୁଣି ଥରେ ବାଚସ୍ପତି କରିବାକୁ ଏନ୍ଡିଏ ଚାହୁଁଥିବା ଚର୍ଚ୍ଚା ହେଉଛି। ଓମ୍ ବିର୍ଲା ତିନିଥର ରାଜସ୍ଥାନର କୋଟାରୁ ସାଂସଦ ହୋଇଛନ୍ତି। 2014ରେ ପ୍ରଥମ ଥର ସାଂସଦ ହୋଇଥିଲେ। 2019ରେ ସାଂସଦ ହେବା ପରେ ବାଚସ୍ପତି ହୋଇଥିଲେ ଓମ୍ ବିର୍ଲା। ତେବେ 2024ରେ ଲଗାତାର ତୃତୀୟ ଥର ସାଂସଦ ହୋଇଛନ୍ତି। ସେପଟେ ଭର୍ତ୍ତୃହରି ମହତାବ ସାତ ଥରର ସାଂସଦ। 1998ରୁ କଟକ ଲୋକସଭା ଆସନରୁ ଲଗାତାର ଜିତି ଆସୁଛନ୍ତି। ପ୍ରଥମ ଛଅ ଥର ବିଜେଡିରୁ ଏବଂ 2024ରେ ବିଜେପିରୁ ଜିତି ସାଂସଦ ହୋଇଛନ୍ତି। ରାଧାମୋହନ ସିଂ ମଧ୍ୟ ସାତ ଥରର ସାଂସଦ। ସେ ମୋତିହାରୀରୁ ତିନିଥର ସାଂସଦ ଥିବାବେଳେ ଏବଂ ପୂର୍ବ ଚମ୍ପାରନ ଲୋକସଭା କ୍ଷେତ୍ରରୁ ଲଗାତାର ଚାରିଥର ସାଂସଦ ନିର୍ବାଚିତ ହୋଇଛନ୍ତି। ମୋଦି ସରକାରଙ୍କ ପ୍ରଥମ ପାଳିରେ ସେ କେନ୍ଦ୍ର କୃଷି ମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ। ଡି ପୁରନ୍ଦେଶ୍ୱରୀ ତିନିଥରର ସାଂସଦ। 2004, 2009 ଓ କଂଗ୍ରେସରୁ ସାଂସଦ ରହିଥିଲେ। 2024ରେ ସେ ରାଜମହେନ୍ଦ୍ରୀରୁ ବିଜେପିରୁ ସାଂସଦ ଅଛନ୍ତି। କେନ୍ଦ୍ରରେ ମନମୋହନ ସରକାରରେ ମନ୍ତ୍ରୀ ପଦ ମଧ୍ୟ ସମ୍ଭାଳିଥିଲେ। ସେପଟେ ଦଳିତ ନେତା କେ ସୁରେଶଙ୍କୁ କାମଚଳା ବାଚସ୍ପତି ନିଯୁକ୍ତି ପାଇଁ ଦାବି ରଖିଥିଲା କଂଗ୍ରେସ, କିନ୍ତୁ ଭର୍ତ୍ତୃହରି ମହତାବଙ୍କୁ କାମଚଳା ବାଚସ୍ପତି କରାଯାଇଥିଲା। ବର୍ତ୍ତମାନ ଇଣ୍ଡିଆ ମେଣ୍ଟ ଆଠ ଥରର କଂଗ୍ରେସ ସାଂସଦ କେ ସୁରେଶଙ୍କୁ ଉପବାଚସ୍ପତି କରିବାକୁ ଅଡ଼ି ବସିଛି। ଯଦି କେ ସୁରେଶଙ୍କୁ ଉପବାଚସ୍ପତି ନେଇ ଏନ୍ଡିଏ ସହମତି ପ୍ରକାଶ ନ କରେ, ତେବେ କେ ସୁରେଶଙ୍କୁ ଇଣ୍ଡିଆ ମେଣ୍ଟ ବାଚସ୍ପତି ପ୍ରାର୍ଥୀ କରିପାରେ। ଯଦି ବାଚସ୍ପତି ପଦ ଲାଗି ନିର୍ବାଚନ ହୁଏ, ତେବେ ସ୍ୱାଧୀନ ଭାରତରେ ପ୍ରଥମ ଥର ଲାଗି ବାଚସ୍ପତି ପଦ ଲାଗି ନିର୍ବାଚନ ହେବ। ଏନ୍ଡିଏ 293 ଓ ଇଣ୍ଡିଆର 234 ସାଂସଦ ଅଛନ୍ତି। ଏନ୍ଡିଏର 293ରୁ ବିଜେପିର 240, ଟିଡିପିର 16, ଜେଡିୟୁର 12 ସାଂସଦ ଅଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବର୍ତ୍ତମାନ କିଏ ହେବେ ଏନ୍ଡିଏର ବାଚସ୍ପତି ପ୍ରାର୍ଥୀ ଏବଂ ବିରୋଧୀ ଦଳଙ୍କୁ ଯଦି ଉପବାଚସ୍ପତି ପଦ ନ ମିଳୁଛି ଇଣ୍ଡିଆ ମେଣ୍ଟକୁ, ତେବେ ସେମାନେ ବି ବାଚସ୍ପତି ପଦ ପାଇଁ ପ୍ରାର୍ଥୀ ଦେଇପାରନ୍ତି, ଏ ପ୍ରକାର ଚର୍ଚ୍ଚା ବର୍ତ୍ତମାନ।
ନିଶ୍ଚିତ ଭାବରେ ସେଇଭଳି ଭାବରେ ଚର୍ଚ୍ଚା ହଉଛି, କିନ୍ତୁ ବର୍ତ୍ତମାନ ଆମେ ଦେଖିବା ଆଜି ଦିନରେ ଯେକୌଣସି ମୁହୂର୍ତ୍ତରେ ଏନଡିଏ ତରଫରୁ ତାଙ୍କର ସ୍ପିକର କିଏ ହେବେ ସେ ନାଁଟି ନିଶ୍ଚିତ ଭାବରେ ଡିକ୍ଲେୟାର କରାଯିବ। ଆଉ ସେଥିରେ ନିଶ୍ଚିତ ଭାବରେ ଚାରି ଜଣଙ୍କ ନାଁ ରହିଛି। କାଲି ଆପଣ ଯେମିତି ଦେଖିଲେ, ଭାରତୀୟ ଜନତା ପାର୍ଟିର କଟକର ସାଂସଦ ଭର୍ତ୍ତୃହରି ମହତାବଙ୍କୁ ରାଷ୍ଟ୍ରପତି ମହୋଦୟା ପ୍ରୋଟମ ସ୍ପିକର ହିସାବରେ ତାଙ୍କୁ ଶପଥ ପାଠ କରାଇଥିଲେ ଏବଂ କାଲି ଦିନ ଯାକ ସେ ସଦସ୍ୟମାନଙ୍କୁ ଶପଥ ପାଠ କରାଉଛନ୍ତି। ଏବଂ ଭର୍ତ୍ତୃହରି ମହତାବଙ୍କର ନାଁ ଫୁଲ ଟାଇମ୍ ସ୍ପିକର ହିସାବରେ ଭାରତୀୟ ଜନତା ପାର୍ଟି ଡିକ୍ଲେୟାର କରିବ ବୋଲି ଏଠି ରାଷ୍ଟ୍ରୀୟ ଗଣମାଧ୍ୟମରେ ଚର୍ଚ୍ଚା ହଉଛି। ତାପରେ ଯେମିତି ଆପଣ କହିଲେ, ୟା ପୂର୍ବରୁ ଯିଏ ବାଚସ୍ପତି ଥିଲେ ଓମ୍ ବିର୍ଲା, ସିଏ ମଧ୍ୟ ରେସ୍ରେ ଅଛନ୍ତି, ପୁରନ୍ଦେଶ୍ୱରୀ ଅଛନ୍ତି ଏବଂ ରାଧା ମୋହନ ସିଂ ଅଛନ୍ତି। ଇଏ ଚାରି ଜଣ ନିଶ୍ଚିତ ଭାବରେ ସରକାରୀ ଦଳ ତରଫରୁ, ଏନଡିଏ ତରଫରୁ ସ୍ପିକର ରେସ୍ରେ ଅଛନ୍ତି। ଭର୍ତ୍ତୃହରି ମହତାବ ହୁଅନ୍ତୁ, ଓମ୍ ବିର୍ଲା ହୁଅନ୍ତୁ, ରାଧାମୋହନ ସିଂ ହୁଅନ୍ତୁ ବା ପୁରନ୍ଦେଶ୍ୱରୀ ହୁଅନ୍ତୁ। ତାପରେ ଯେମିତି ଆପଣ କହିଲେ ଦୀପ୍ତି, ଇଣ୍ଡିଆ ମେଣ୍ଟ ତରଫରୁ ଯେଉଁଭଳି ଭାବରେ କାଲି ହଙ୍ଗାମା କରାଗଲା, କାରଣ ସେମାନେ ଚାହୁଁଥିଲେ କି ସୁରେଶ ଦଳିତ ନେତାଙ୍କୁ ଏବଂ ଆଠ ଥରର ସାଂସଦ ତାଙ୍କୁ କରାଯିବାର ଥିଲା। ସେମାନେ ସେଟା ନହେବା ଫଳରେ ଭର୍ତ୍ତୃହରି ମହତାବଙ୍କୁ ପ୍ରୋଟମ ସ୍ପିକର କରାଯିବା ପରେ ସେମାନେ ନିଶ୍ଚିତ ଭାବରେ ସମ୍ବିଧାନ ବିରୋଧୀ କାର୍ଯ୍ୟ କରିଛି ମୋଦି ସରକାର ବୋଲି ସେ କହିଛନ୍ତି ଏବଂ ସେମାନେ ଅଡ଼ି ବସିଛନ୍ତି ଯେ ତାଙ୍କୁ ଡେପୁଟି ସ୍ପିକରର ପଦ ଦିଆଯାଉ। ଯଦି ଡେପୁଟି ସ୍ପିକରର ପଦ ନ ଦିଆଯାଏ, ତାହେଲେ ସେମାନେ ଏନଡିଏର ଯିଏ ବି ସ୍ପିକର କ୍ୟାଣ୍ଡିଡେଟ୍ ହେବେ ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ସେମାନେ କ୍ୟାଣ୍ଡିଡେଟ୍ ଦେବେ, ଯୋଉଟା କି ସ୍ୱାଧୀନ ଭାରତର ଇତିହାସରେ ପ୍ରଥମ ଥର ପାଇଁ ହେବ। ଏଇ ହିସାବରେ ଆଜି ସରଗରମି ରହିବ। କାଲି ରହିଛି ସ୍ପିକର ଇଲେକ୍ସନ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ଦିନରେ ଯେକୌଣସି ସମୟରେ ଏନଡିଏ ତରଫରୁ ତାର କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରାଯିବ ଯେ ନେକ୍ସଟ ଫୁଲ ଟର୍ମ ସ୍ପିକର କିଏ ହେବେ, ଯୋଉଥିରେ କି ଭର୍ତ୍ତୃହରି ମହତାବ, ଓମ୍ ବିର୍ଲା, ରାଧାମୋହନ ସିଂ ଏବଂ ଡି ପୁରନ୍ଦେଶ୍ୱରୀଙ୍କର ନାଁ ରହିଛି। ତେଣୁକରି ସମସ୍ତଙ୍କର ଅପେକ୍ଷା ଏନଡିଏ ସରକାର କାହାକୁ।
ଅନ୍ୟପଟେ କିନ୍ତୁ ଦେଖିବାକୁ ଗଲେ ଆଶୁତୋଷ, କେ ସୁରେଶଙ୍କର ଯଦି ଆମେ ଟର୍ମ ଦେଖିବା ସବୁଠାରୁ ଅଧିକ ରହୁଛି, ଆଠ ଆଠ ଥରର ସେ ସାଂସଦ।
କେ ସୁରେଶ 8 8 ଥରର ସାଂସଦ ରହିଛନ୍ତି, ସେଇଟାକୁ କଂଗ୍ରେସ ନିଶ୍ଚିତ ଭାବରେ କହିଛି। ଏକରେ ଦଳିତ ନେତା, ଦୁଇରେ ସବୁଠୁ ବୟସ୍କ ଏବଂ ସବୁଠୁ ଅଧିକ ଥର ସେ ପାର୍ଲାମେଣ୍ଟକୁ ଆସିଛନ୍ତି। ଏବଂ ଯୋଉଟା ଆମର ପରମ୍ପରା ରହିଛି ବୋଲି କଂଗ୍ରେସର କହିବା କଥା ଯେ ଯିଏ ସବୁଠୁ ସିନିୟର ମେମ୍ବର ଥିବେ ତାଙ୍କୁ ହିଁ ପ୍ରୋଟମ ସ୍ପିକର କରାଯିବା କଥା। କିନ୍ତୁ ଏଥର ଯେଉଁଭଳି ଭାବରେ ପରମ୍ପରା ଭାଙ୍ଗିଛି ଏନଡିଏ ସରକାର ବୋଲି କାଲି ଆପଣ ଦେଖିଥିବେ, ଯେଉଁଭଳି ଭାବରେ ସମ୍ବିଧାନକୁ ଧରି ସେମାନେ ଗାନ୍ଧୀ ମୂର୍ତ୍ତି ପାଖରେ ପ୍ରୋଟେଷ୍ଟ କଲେ ଏବଂ ଶପଥ ଗ୍ରହଣ ଉତ୍ସବକୁ ମଧ୍ୟ ସେମାନେ ଇଏ କରିଥିଲେ, ଯୋଗ ଦେଇନଥିଲେ। ଦୃଷ୍ଟିରୁ ଦେଖିବାକୁ ଗଲେ ସେମାନେ ବର୍ତ୍ତମାନ କହୁଛନ୍ତି ଯେ ଆମକୁ ଟ୍ରାଡିସନ ଅନୁସାରେ ଆମକୁ ଡେପୁଟି ସ୍ପିକର ପଦ ଦିଆଯାଉ। ଯଦି ଡେପୁଟି ସ୍ପିକର ପଦ କେ ସୁରେଶଙ୍କୁ ନ ଦିଆଯାଏ, ତାହେଲେ ସେମାନେ ଯିଏ ବି ଭର୍ତ୍ତୃହରି ମହତାବ ହୁଅନ୍ତୁ, ଓମ୍ ବିର୍ଲା ହୁଅନ୍ତୁ, ପୁରନ୍ଦେଶ୍ୱରୀ ହୁଅନ୍ତୁ ବା ରାଧାମୋହନ ସିଂ ହୁଅନ୍ତୁ, ଏନଡିଏ ତରଫରୁ ଯଦି ଏଇ ଚାରି ଜଣଙ୍କୁ କ୍ୟାଣ୍ଡିଡେଟ୍ କରାଯିବ, ତାହେଲେ ସେ ନିଶ୍ଚିତ ଭାବରେ କଣ୍ଟେଷ୍ଟ। କିନ୍ତୁ ଦ୍ୱିତୀୟ ସବୁଠୁ ବଡ଼ କଥା ହଉଛି, ଯଦି କାଲି ଯୋଉଭଳି ଭାବରେ ଆପଣ ଦେଖିଲେ ଭର୍ତ୍ତୃହରି ମହତାବ ଓଡ଼ିଆ ସାଂସଦ ଏବଂ ରାଷ୍ଟ୍ରପତି ମହାମହିମ ମ୍ୟାଡାମ ଦ୍ରୌପଦୀ ମୁର୍ମୁ ଓଡ଼ିଆ ରାଷ୍ଟ୍ରପତି, ଏଟା ଗୋଟେ ଇତିହାସ। କାଲି ଆମେ ଦେଖିଲେ ଜଣେ ଓଡ଼ିଆ ରାଷ୍ଟ୍ରପତି ଜଣେ ଓଡ଼ିଆ ସାଂସଦଙ୍କୁ ପ୍ରୋଟମ ସ୍ପିକର ହିସାବରେ ନିଯୁକ୍ତି କରିବା। ଆଜି ଯଦି ଭର୍ତ୍ତୃହରି ମହତାବଙ୍କ ନାଁ ଡିକ୍ଲାର କରାଯାଏ ସ୍ପିକର ହିସାବରେ, ତାହେଲେ ରବି ରାୟ ଯିଏକି ଥିଲେ ଓଡ଼ିଆ ସ୍ପିକର ହିସାବରେ ଭଲ ନାଁ କରିଥିଲେ, ଭର୍ତ୍ତୃହରି ମହତାବଙ୍କୁ ଆଜି ଯଦି ଡିକ୍ଲାର କରାଯାଏ ତାଙ୍କ ନାଁ ସ୍ପିକର ହିସାବରେ, ଯାହାଙ୍କର ଇଲେକ୍ଟ ହବା ପ୍ରାୟ ସୁନିଶ୍ଚିତ, ଯଦି ତାଙ୍କ ନାଁ ଡିକ୍ଲାର ହୁଏ, ତାହେଲେ ଏଟା ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ।
ବିଲକୁଲ, ଇଏ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର ବିଷୟ ହେବ ଯଦି ଭର୍ତ୍ତୃହରି ମହତାବଙ୍କ ନାଁ ପୂର୍ଣ୍ଣକାଳୀନ ବାଚସ୍ପତି ଭାବରେ ଯଦି ଘୋଷଣା କରାଯାଉଛି। ଧନ୍ୟବାଦ ଆପଣଙ୍କୁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।